ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଖବର।
ରାଉରକେଲା ଠାରେ ଅଲ ଇଣ୍ଡିଆ ଲୋକୋ ରଂନିଙ୍ଗ ଷ୍ଟାଫ ଆସୋସିଏସନ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଉରକେଲା, ବନ୍ଧମୁଣ୍ଡା ଓ ଝାରସୁଗୁଡ଼ା ଅଞ୍ଚଳରେ ରେଲୱେ ଲୋକୋ ପାଇଲଟ କର୍ମଚାରୀ ଯୋଗ ଦେଇଥିଲେ। ଏହି ସଭାରେ 7 ପେ ସ୍କେଲ ହିସାବରେ ଯେଉଁ ସବୁ ସୁବିଧା ରେଲୱେର ଅନ୍ୟ କର୍ମଚାରୀମାନଙ୍କୁ ତାଙ୍କ ପଦ ଅନୁଯାୟୀ ଯେଉଁ ସବୁ ସୁବିଧା ଯୋଗାଇ ଦିଆଯାଇଛି, ସେହି ସେବାରୁ ଲୋକୋ ପାଇଲଟମାନେ କିଛି ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହି ସଭାଟି ଅନୁଷ୍ଠିତ ହୋଇଥିଲା। ଦାବି ଗୁଡ଼ିକ ହେଲା, ବିଭିନ୍ନ ଭତ୍ତା ଗୁଡ଼ିକ ଲାଗୁ କରାଯାଉ। ଯଦି ଦାବି ପୂରଣ ନ ହୁଏ ତେବେ ଆଗକୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ରାଉରକେଲାରୁ ଜିଲ୍ଲା ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର୍ସ।
भावना के बदौलत।
पर इससे भी थोड़ा आगे हट करके एक सौतेला व्यवहार किया गया कि हमारे माइलेज भत्ते का निर्धारण अभी तक नहीं किया गया। ब्रांच लेवल में, डिवीजन लेवल में।